ଆଜି ମୁଁ ପିଠା ଭିତରେ ରାଜା କ୍ଷୀର କାକରା ପିଠା ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ପିଠା କାହାକୁ ବା ଖାଇବା ପାଇଁ ପସନ୍ଦ ଆସେନି? ପିଠା ସମସ୍ତଙ୍କୁ ଭଲ ଲାଗେ। ସେଥିପାଇଁ ମୁଁ ଆଜି କ୍ଷୀରରେ ଗୋଟିଏ ସୁନ୍ଦର ପିଠା ପ୍ରସ୍ତୁତ କରି ଆଣିଛି। ତାହା ହେଉଛି କ୍ଷୀର କାକରା ପିଠା। ଆପଣମାନଙ୍କୁ ଏହା ବହୁତ ପସନ୍ଦ ଆସିବ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରେସିପି ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ତିଆରି କରୁଛି, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଚାଲନ୍ତୁ, ମୁଁ କେମିତି ରେସିପି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। କ୍ଷୀର କାକରା ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଚାଉଳକୁ, ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ବତୁରେଇ ରଖିଥିଲି ଓ ଗୋଟିଏ ହାଫ୍ ଲିଟର କ୍ଷୀରକୁ ମୁଁ ରଖିଛି। ଦେଖନ୍ତୁ, ପ୍ରଥମେ ତା'ର ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ ହାଫ୍ ଲିଟର କ୍ଷୀରକୁ ଗୋଟିଏ କଢ଼େଇରେ ଦେଇଦେଲି। ଦେଖନ୍ତୁ, ମୁଁ କ୍ଷୀରକୁ ଦେଇଦେଲି। ଦେଖନ୍ତୁ, ସେଥିରେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଲୁଣ ଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, କ୍ଷୀର ଫୁଟ ଆସିବା ଯାଏ ଛାଡ଼ିବା। କ୍ଷୀରକୁ ଏବେ କ୍ଷୀରରେ ଚିନି ଦେବା। ଆପଣମାନଙ୍କୁ ଯେଉଁପରି ଭାବରେ ମିଠା ଖାଇବା ପାଇଁ ଇଚ୍ଛା, ଆପଣମାନେ ସେଇ ମୁତାବକ ଚିନିକୁ ଦେବେ। ଚିନି ଦେଲା ପରେ ଭଲସେ କ୍ଷୀର ସହିତ ଫେଣ୍ଟେଇ ଦେବା। ଦେଖନ୍ତୁ, ମୁଁ ଭଲସେ ଫେଣ୍ଟି ଦେଲି। କ୍ଷୀର ଏବେ ଫୁଟିବା ଷ୍ଟାର୍ଟ କଲାନି। ଆମେ ଯେ ଚାଉଳକୁ ବତୁରେଇ ରଖିଥିଲି, ତାହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ତାହାକୁ ଅଳ୍ପ ଅଳ୍ପ କରି ଦେବା ଓ ଗୋଟିଏ ହାତରେ ତାହାକୁ ଗୁଳଉଥିବା, ତଳେ ଯେମିତି ଲାଗିବନି। ଦେଖନ୍ତୁ, ଏହିପରି ଭାବରେ ସବୁକୁ ମୁଁ ଦେଇଦେଲି। ଏବେ ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଜନ୍ତୁଣି ମୁଁ ଏହିପରି ଭାବରେ ଆସ୍ତେ ଆସ୍ତେ ଗୋଳେଇ ଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଏମିତି ଜନ୍ତୁଣିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ଗୋଳଉଛି, ଆପଣମାନେ ସେହିପରି ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି। ଆଶା କରୁଛି ଆପଣମାନଙ୍କୁ ଏହି କ୍ଷୀର କାକରା ପିଠା ପସନ୍ଦ ଆସିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଓ ଘରେ ନିଶ୍ଚୟ ଏହି ପିଠା ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ଜନ୍ତୁଣିକୁ ପ୍ରସ୍ତୁତ କରିନେଇଛି। ଜନ୍ତୁଣି ଏବେ ପ୍ରସ୍ତୁତ ହୋଇସାରିଛି। ଏହାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ରଖିବା। ଦେଖନ୍ତୁ, ଏହାକୁ କାଢ଼ି ରଖିଛି। ଏବେ ପିଠା ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଘିଅକୁ ହାତରେ ଦେଇଦେଲି। ଆପଣମାନେ ଯଦି ଘିଅ ଖାଉନଥିବେ, ତେଲ ମଧ୍ୟ ଦେଇପାରନ୍ତି। ଘିଅ ଦେଲା ପରେ ଭଲସେ ଦେଖନ୍ତୁ, ପିଠାକୁ ମୁଁ ଗୋଲ ସାଇଜରେ ଚକଟି ନେଉଛି। ଦେଖନ୍ତୁ, ଯେପରି ଭାବରେ ଚକଟୁଛି, ଏହିପରି ଭାବରେ ଗୋଲ ଆକାରରେ କରି ପିଠାର ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ପିଠାର ସେପ୍ ଦେଇଦେଲି। ଏହିପରି ଭାବରେ ସବୁ ପିଠାକୁ ମୁଁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ଦ୍ୱିତୀୟ ଥର ବି ଦେଖିଦେଉଛି ଆପଣମାନଙ୍କୁ। ଏହିପରି ଭାବରେ ଭଲସେ ଗୋଲ ଗୋଟେ ଆକାରରେ, ଗୋଲ ଆକାରରେ କରି ତାହାକୁ ପିଠାର ସେପ୍ ଦେଇଦେବା। ଏହିପରି ଭାବରେ ସବୁ ପିଠା ତିଆରି କରିନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ପିଠାକୁ ତିଆରି କରିନେଇଛି। ଏବେ ଗ୍ୟାସରେ ମୁଁ ପିଠା ଛାଣିବା ପାଇଁ ତେଲ ଗରମ କରି ନେଇଥିଲି। ଦେଖନ୍ତୁ, ତେଲ ଏବେ ଗରମ ହେଇସାରିଛି। ଏବେ ପିଠା ଗୁଡ଼ିକ ଗୋଟିଏ ଗୋଟିଏ କରି ସବୁ ଦେବା। ଦେଖନ୍ତୁ, ମୁଁ ପିଠା ଗୁଡ଼ିକ ଗୋଟିଏ ଗୋଟିଏ କରି ସବୁ ଦେଲି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ପ୍ଲିଜ୍, ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ଯିବେ। ଦେଖନ୍ତୁ, ପିଠା କେତେ ସୁନ୍ଦର ଫୁଲୁଛି। ଫୁଲିକି ଉପରକୁ ଉଠିଲା। ସେ ଉପରକୁ ଉଠିଲେ ତାହାକୁ ଲେଉଟେଇ ଦେବେ। ଦେଖନ୍ତୁ, ପିଠା ଫୁଲିକି ଉପରକୁ ଉଠୁଛି। ଏହାପରେ ମୁଁ ଗୋଟିଏ ଗୋଟିଏ କରି ସବୁ ଲେଉଟେଇ ଦେଲି। ଏହି ପିଠା ଖାଇବା ପାଇଁ ବହୁତ ସୁଆଦିଆ ଓ ବହୁତ ନରମ ହୋଇଥାଏ, ତୁଳା ପରି ନରମ। ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ପିଠା ଫୁଲୁଛି। ଏହିପରି ଭାବରେ ପିଠା ମୁଁ ପ୍ରସ୍ତୁତ କରିନେଲି। ପିଠା ନାଲି କଲର୍ ହେଲା ପରେ ମୁଁ ପିଠାକୁ ସବୁ କାଢ଼ି ନେଲି। ଦେଖନ୍ତୁ, ପିଠା ଏବେ ନାଲି କଲର୍ ହୋଇସାରିଛି। ପିଠାକୁ ଏବେ ମୁଁ କାଢ଼ି ରଖିଲି। ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ପିଠା କାଢ଼ି ରଖିଛି। ଏହିପରି ଭାବରେ ସବୁ ପ୍ରସ୍ତୁତ କରି ରଖିଥିବା ପିଠା ଗୁଡ଼ିକ ମୁଁ ଛାଣି ନେବି। ଦେଖନ୍ତୁ, ମୁଁ ପ୍ରସ୍ତୁତ କରି ରଖିଥିବା ସବୁ ପିଠା ଗୁଡ଼ିକ ତେଲରେ ଦେଇଦେଲି। ସବୁ ପିଠା ଏହିପରି ଭାବରେ ମୁଁ ତିଆରି କରିନେବି। ଏହି ପିଠା ଖାଇବା ପାଇଁ ବହୁତ ସୁଆଦିଆ ଓ ପାଟିରେ ପକିଲେ ଯେମିତି ଆପଣମାନେ ଜାଣିପାରିବେ ନାହିଁ କେଉଁ ପିଠା ଖାଉଛନ୍ତି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପୁରା ତୁଳା ପରି ନରମ ଲାଗିବ। ଦେଖନ୍ତୁ, ମୁଁ ଗୋଟିଏ ବାଟ ନାଲି କଲର୍ ହେଲା ପରେ ମୁଁ ଅନ୍ୟ ପଟକୁ ଲେଉଟେଇ ଦେଲି। ପିଠା କେତେ ସୁନ୍ଦର ଫୁଲୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇ ପିଠା ବି ପ୍ରସ୍ତୁତ ହୋଇସାରିଛି। ଏହିପରି ସବୁ ପିଠାକୁ ମୁଁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ସବୁ ପିଠାକୁ ପ୍ରସ୍ତୁତ କରିନେଲି। ଏହିପରି ଘରେ ପ୍ରସ୍ତୁତ କରନ୍ତୁ ଓ ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ।
ଦେଖନ୍ତୁ କେତେ ନରମ, ମୁଁ ଆପଣମାନଙ୍କୁ ଦେଖିଦେଉଛି। ପ୍ଲିଜ୍ ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ।